ନମସ୍କାର, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜି ସକାଳେ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଦୁଇ ଫାଳ ନଡ଼ିଆ ଥିଲା। ତ ପ୍ରଥମ ଫାଳ ନଡ଼ିଆଟିକୁ ମୁଁ କ'ଣ କଲି, ସକାଳରେ ଚଟଣି ବନେଇ ଦେଇଥିଲି, ଆଉ ଫାଳେ ରଖିଦେଇଥିଲି ଖରାବେଳକୁ ନଡ଼ିଆ ବରା ତରକାରୀ କରିବି ବୋଲି। ତ ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳ ବି ମଧ୍ୟ ଭିଜେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ କଲି ନା ନଡ଼ିଆ ବରା ବନେଇମି ଯେହେତୁ, ସେଥିରେ ମୁଁ ନା ଅରୁଆ ଚାଉଳ ଯେଉଁଟା ଭିଜିକି ରଖିଥିଲି ଆଉ ନଡ଼ିଆ, ଶୁଖିଲା ଲଙ୍କା ଦୁଇଟା ଆଉ ଟିକେ ଜିରା ଏମିତି ପକେଇକି ଏମିତି ଦରଦରା ବାଲା ପେଷ୍ଟ ବନେଇଦେବେ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତାପରେ ସେଥିରେ 2 ଚାମଚ ବେସନ ପକାଇଦେବେ। ଆମେ ଯେଉଁ ପେଷ୍ଟଟାକୁ ବନେଇଥିଲେ ସେଇଟା ପାଣିଚିଆ ଯଦି ହେଇଯାଇଥିବ, ବେସନ ଟିକେ ଦେଇଦେଲେ ତା କନସିଷ୍ଟେନ୍ସିଟା ଠିକ୍ ଆସିଯିବ ବରା ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଲଙ୍କା ପାଉଡ଼ର ପକାଇଦେବେ ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବେ। ଯେହେତୁ ଟିକେ ହଳଦୀ ପାଉଡ଼ର ପକାଇଲେ ଟିକେ କଲର୍ଟା ଭଲ ଆସେ। ପକାଇ ସାରିଲା ପରେ ତାକୁ ସବୁ କେମିତି ହାତରେ ଗୋଳେଇ ଦେବେ। ମାନେ ଦେଖିପାରୁଥିବେ, ଏଇଟା ବରା ହେବା ପାଇଁ ଏବେ ପରଫେକ୍ଟ ଅଛି ବ୍ୟାଟରଟା। ତାପରେ ଏଇଠି ମୁଁ କଡ଼େଇରେ ତେଲ ଗରମ କରି ରଖିଛି। ତାପରେ ସବୁ ବରା ସେପ୍ରେ ଦେଇକି ଗୋଟିଏ ଗୋଟିଏ ବରାକୁ ଆମେ ଏମିତି ଛାଣିଦେବା। ବରା ଗୁଡ଼ାକୁ ଏମିତି ଆମେ ଏକଟ ସେକଟ କରିଦେବା ଆଉ ଲାଲ ହେଲା ପର୍ଯ୍ୟନ୍ତ ଏମିତି ତାକୁ ଆମେ ଛାଣିକି ବାହାର କରିଦେବା ପ୍ଲେଟ୍କୁ। ତ ଦେଖନ୍ତୁ, ବରା ମୋର ବନିକି ରେଡ଼ି ହେଇଯାଇଛି। ତାପରେ ଏବେ ତେଲ ଦେଇଦେଇଛି। ତେଲ ତାତିଲାଠୁ ପିଆଜ ପକାଇଦେଲି। ପିଆଜ ଟିକେ ଲାଲ ଲାଲ ହେଇକି ଭାଜି ହେଲା ପରେ ଅଦା, ରସୁଣ, ପିଆଜକୁ ଟିକେ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭଲସେ ଏକଟ ସେକଟ କଷିଦେଲା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ପକାଇ ଦେଇକି ଏମିତି ଆମେ କଷିବା ମସଲାଟାକୁ। ତ ଦେଖିପାରୁଥିବେ, ମସଲା ଯେତେବେଳେ ଅଧା କଷି ହେଇଯିବ, ଆପଣମାନେ ସେତେବେଳେ ଏମିତି ଟମାଟୋ ରଖିଥିବେ କାଟିକି, ତ ଟମାଟୋଟାକୁ ପକାଇଦେବେ ଆଉ ହାଲକା ଟିକେ ପାଣି ଦେଇଦେଇକି ମସଲାକୁ କଷିବା ପାଇଁ ଛାଡ଼ିଦେବା। ତ ଏମିତି ମସଲାଟାକୁ କଷି ହେଇଯିବ। କଷି ହେଇଗଲା ପରେ ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ତାପରେ ମୁଁ ଏଠି ସାଇଡ଼୍ରେ ସିଝା ଆଳୁ ରଖିଥିଲି, ସେ ଆଳୁକୁ ଏମିତି ପକାଇଦେବା। ପକାଇ ଦେଇକି ଆମେ ତାକୁ ଏମିତି ଭଲ ଭାବରେ କଷିଦେବା। କଷି ହେଇଗଲାଠୁ ଆମେ ପାଣି ଦେଇଦେବା। ପାଣି ଯେମିତି ଫୁଟିଯିବ, ଆମେ ସେଥିରେ ବରା ଗୁଡ଼ାକୁ ଛାଡ଼ିଦେବା। ତ ଆମ ତରକାରୀ ବନିକି ଏବେ ରେଡ଼ି ହେଇଛି। ଲାଷ୍ଟ ଆମେ ଟିକେ ଗରମ ମସଲା ପକାଇ ତରକାରୀକୁ ଓହ୍ଲେଇଦେବା। ଅଳ୍ପ ତେଲ ମସଲାରେ ବି ଖୁବ୍ ସୁନ୍ଦର ତରକାରୀ ହେଇପାରିବ।